ବନ୍ଧୁଗଣ, କୁହାଯାଏ କି ବିବାହ ଜୀବନରେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ସୁଖ ଦୁଃଖ ଏବଂ ପ୍ରତ୍ୟେକ କଥା ସେୟାର କରିଥାନ୍ତି। ଏପରି କରିବା ଦ୍ୱାରା ଦୁହିଁଙ୍କ ମଧ୍ୟରେ ବିଶ୍ୱାସ ବଢ଼ିବା ସହ ସମ୍ପର୍କ ଗଭୀର ହୋଇଥାଏ ଏବଂ ତାଙ୍କ ସାଂସାରିକ ଜୀବନ ଖୁସିରେ କଟିଥାଏ। ଏପରି କରିବାରେ ବି ମଧ୍ୟ କିଛି ଖରାପ ନାହିଁ, କିନ୍ତୁ ଆମ ଜୀବନରେ ଏପରି କିଛି କଥା ରହିଥାଏ ଯାହାକୁ ଆମେ କାହା ସହ ବି ସେୟାର କରିନଥାଉ, ଏପରିକି ନିଜର ଜୀବନସାଥୀଙ୍କ ସହ ବି ନାହିଁ। ଏହା ଉଭୟ ପୁରୁଷ ଓ ସ୍ତ୍ରୀଙ୍କ ସହ ସମାନ ଭାବେ ଲାଗୁ ହୋଇଥାଏ। ଏହା ମଧ୍ୟ ବହୁତ ଲୋକଙ୍କଠାରେ ଶୁଣିବାକୁ ମିଳେ କି ଜଣେ ମହିଳାର ମନ କଥା ଜାଣିବା ବହୁତ କଷ୍ଟକର ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି କି ଜଣେ ମହିଳା ନିଜ ସ୍ୱାମୀଙ୍କ ଠାରୁ ଏହି 5ଟି କଥା ଲୁଚେଇଥାନ୍ତି, ଯାହାକି ସେ କେବେ ହେଲେ ବି କୁହନ୍ତି ନାହିଁ କିମ୍ବା ସେୟାର କରିବାକୁ ପସନ୍ଦ କରନ୍ତି ନାହିଁ? ତ ଚାଲନ୍ତୁ ଜାଣିବା ସେହି 5ଟି କଥା କ'ଣ କ'ଣ ହୋଇଥାଏ, ଯାହାକୁ ପ୍ରାୟ ପ୍ରତ୍ୟେକ ସ୍ତ୍ରୀ ଲୋକ ନିଜ ସ୍ୱାମୀଙ୍କୁ ଲୁଚାଇଥାନ୍ତି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମ ହେଉଛି ପୁରୁଣା ପ୍ରେମ ବା ବିବାହ ପୂର୍ବରୁ କୌଣସି ପୁଅ ସହ ପ୍ରେମ। ପୁରୁଷମାନଙ୍କ ଭଳି ମହିଳାମାନଙ୍କ ଜୀବନରେ ମଧ୍ୟ ବିବାହ ପୂର୍ବରୁ କୌଣସି ନା କୌଣସି ପୁଅ ସହ ପ୍ରେମ ରହିଥାଏ। ତାଙ୍କ ସ୍ୱାମୀ ତାଙ୍କ ଜୀବନରେ ଆସିବା ପୂର୍ବରୁ ତାଙ୍କୁ ଅନ୍ୟ କାହା ସହ ଲଭ୍ ହୋଇଥାଏ, କିନ୍ତୁ ସେ ଏହି କଥାକୁ ନିଜ ସ୍ୱାମୀଙ୍କୁ କହିବାକୁ ପସନ୍ଦ କରନ୍ତି ନାହିଁ, କାରଣ ତାଙ୍କୁ ଡର ରହିଥାଏ କି ଏହିସବୁ କଥା ଦ୍ୱାରା ତାଙ୍କ ବିବାହିତ ଜୀବନରେ କୌଣସି ବାଧା ଆସିପାରେ ଏବଂ ତାଙ୍କ ସମ୍ପର୍କ ଖରାପ ହୋଇପାରେ। ତେଣୁ ଏଥିପାଇଁ ସେମାନେ ଏହି ସତକୁ କହିବାକୁ ପସନ୍ଦ କରନ୍ତି ନାହିଁ। ଦ୍ୱିତୀୟରେ ହେଉଛି ଟଙ୍କା। ପ୍ରାୟତଃ ପ୍ରତ୍ୟେକ ମହିଳା ପାଖରେ ଏପରି ଏକ ଖଜଣା ରହିଥାଏ, ତାହାକୁ ସେ ସମସ୍ତଙ୍କଠାରୁ ଲୁଚାଇ ରଖିଥାନ୍ତି। ଘରର ସମସ୍ତ ଛୋଟ ବଡ଼ ଅସୁବିଧାକୁ ଦୂର କରିବା ପାଇଁ ବଞ୍ଚାଇ ରଖିଥାନ୍ତି ଏବଂ ଅସୁବିଧା କିମ୍ବା ଦରକାର ବେଳେ ତାହାକୁ ସେ ବାହାର କରି ସ୍ୱାମୀଙ୍କୁ ଦେଇଥାନ୍ତି ଏବଂ ସ୍ୱାମୀଙ୍କୁ ସାହାଯ୍ୟ ମଧ୍ୟ କରିଥାନ୍ତି, କିନ୍ତୁ ଏହି ଖଜଣା ବିଷୟରେ ସେ ସ୍ୱାମୀଙ୍କୁ କହିନଥାନ୍ତି। ତୃତୀୟରେ ହେଉଛି ନିଜର ଇଚ୍ଛା। ବହୁତ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ପସନ୍ଦ ନାପସନ୍ଦ ସହ ଅନେକ ବିଷୟରେ ସ୍ୱାମୀ ସ୍ତ୍ରୀଙ୍କ ମତ ସମାନ ହୋଇନଥାଏ। ଏହି ସମୟରେ ତାଙ୍କ ମଧ୍ୟରେ ଜଣକୁ ପଛଘୁଞ୍ଚା ଦେବାକୁ ପଡ଼ିଥାଏ। ତ ପ୍ରାୟ ସମୟରେ ଦେଖାଯାଏ କି ସ୍ୱାମୀର କଥାରେ ସ୍ତ୍ରୀ ହିଁ ମାନିଥାଏ। ଚତୁର୍ଥ ହେଉଛି ନିଜ ରୋଗ ବିଷୟରେ। ପ୍ରାୟତଃ ଅନେକ ସ୍ତ୍ରୀ ନିଜର ରୋଗ, କଷ୍ଟ କିମ୍ବା ଶାରୀରିକ ପୀଡ଼ା ବିଷୟରେ ସ୍ୱାମୀଙ୍କୁ କୁହନ୍ତି ନାହିଁ, କାରଣ ସେମାନେ ଭାବନ୍ତି କି ଏକଥା ସ୍ୱାମୀଙ୍କୁ କହିଲେ ସେ ଏହାକୁ ନେଇ ଚିନ୍ତା କରିପାରନ୍ତି। ଏହି ଛୋଟ ଛୋଟ କଥାକୁ କହି ସ୍ୱାମୀଙ୍କୁ ଟେନସନ୍ ଦେବାକୁ ସେମାନେ ପସନ୍ଦ କରନ୍ତି ନାହିଁ। ତେଣୁ ନିଜର ରୋଗ ବିଷୟରେ ପ୍ରାୟତଃ ପ୍ରତ୍ୟେକ ସ୍ତ୍ରୀ ଲୁଚାଇ ରଖିଥାନ୍ତି। ପଞ୍ଚମରେ ହେଉଛି ଝିଅମାନଙ୍କ କଥା। ବନ୍ଧୁଗଣ, ଆପଣ ବିଶ୍ୱାସ ମଧ୍ୟ କରିପାରିବେନି କି ଅନେକ ଏପରି କଥା ରହିଥାଏ ଯାହାକୁ କି ଜଣେ ମହିଳା ନିଜ ସ୍ୱାମୀଙ୍କ ଠାରୁ ଲୁଚାଇଥାନ୍ତି, କିନ୍ତୁ ନିଜ ସାଙ୍ଗଙ୍କୁ ଆରାମରେ କହିଦେଇଥାନ୍ତି। ନିଜ ସାଙ୍ଗ ସହ ଏପରି କିଛି ସିକ୍ରେଟ୍ ରହିଥାଏ ଯାହାକୁ ସେ ନିଜ ସ୍ୱାମୀଙ୍କ ପାଖରେ ଲୁଚାଇ ରଖିଥାନ୍ତି। ତେବେ ବନ୍ଧୁଗଣ, ଜାଣିଲେ ତ ସେହି 5 ଗୋଟି କଥା ବିଷୟରେ ଯାହାକୁ କି ଗୋଟେ ସ୍ତ୍ରୀ ତା ସ୍ୱାମୀଙ୍କୁ କେବେ ହେଲେ କହିନଥାଏ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।